ମୋବାଇଲରେ ପବଜି ଖେଳକୁ ବାରଣ କରିବାରୁ ମାନସିକ ଭାରସାମ୍ୟ ହରାଇ ଜଣେ 20 ବର୍ଷର ଯୁବକ ଜୀବନ ହାରିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳର ପାଣିଝରିଆ ଗାଁରେ। ଉକ୍ତ ଗ୍ରାମର ଅମୂଲ୍ୟ ସାହୁଙ୍କ ପୁଅ ଗଣେଶକୁ ତାର ମାମୁଁ ପବଜି ଖେଳିବାକୁ ବାରଣ କରିବାରୁ ସେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ମୃତ ଗଣେଶର ମାମୁଁ ଉମେଶର କହିବା ମୁତାବକ, ମାମୁଁ ଭଣଜା ଦୁଇ ଜଣ ଧାମରା ନିକଟରେ ଏକ ଚିଙ୍ଗୁଡ଼ି ଫାର୍ମରେ 2 ମାସ ହେବ କାମ କରୁଥିଲେ। ଗଣେଶ ଫାର୍ମରେ କାମରେ ମନ ନ ଦେଇ ସବୁବେଳେ ମୋବାଇଲରେ ପବଜି ଖେଳେ। ଗଣେଶର ଖେଳକୁ ମାମୁଁ ଉମେଶ ବାରଣ କରୁଥିଲେ। ଘଟଣାକୁ ନିଜ ଭଉଣୀ ସହିତ ଗଣେଶର ମାଉସୀ ଘରକୁ ମଧ୍ୟ ଜଣାଇଥିଲେ। ମଉସା ମାଉସୀ ଗଣେଶକୁ ବୁଝାସୁଝା କରି ଫାର୍ମକୁ ପଠାଇଥିଲେ। ସୋମବାର ଫାର୍ମରେ ରହିଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଗଣେଶ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବାର ଉଦ୍ୟମ କରିଥିଲା। ଖାଦ୍ୟ ଧରି ସାଥୀମାନେ ଫାର୍ମକୁ ଫେରି ଦେଖନ୍ତି ଗଣେଶ ରସିରେ ଝୁଲୁଛି। ମାମୁଁ ସହିତ ସାଥୀମାନେ ତାକୁ ଉଦ୍ଧାର କରି ବାସୁଦେବପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିବା ବେଳେ ଡାକ୍ତର ଗଣେଶକୁ ସେଠାରେ ମୃତ ଘୋଷଣା କରିଥିଲେ।
ଉମେଶ ସାହୁ। ସେ ପିଲାଟା କାଲି ଆଗରୁ ଏମିତି ସବୁବେଳେ ଗେମ୍ ଖେଳେ। ମୁଁ ସବୁବେଳେ ପାଟି କରେ, ମୁଁ ଗେମ୍ ଖେଳୁଛୁ, କାମ ଏତେ ଏତେ କରେ ନା। ଆଉ ସବୁଦିନ ଚିଡ଼ି ଇରେ। କାଲି କ'ଣ ହେଲା ନା, ରାତି ସାରା ଗେମ୍ ଖେଳିଛି ଆଉ ଏଇ ପବଜି ଖେଳିଛି। ସକାଳ ଆଇଲା 9ଟା ବେଳେ। ମୁଁ ତାକୁ କହିଲି, 9ଟା ବେଳେ ଆସୁଛୁ, କାମ କେତେବେଳେ ହେବ? ତୁ ନା ଘରକୁ ପଳା, ସେଇଠି ଗେମ୍ ଖେଳିବୁ କହିକି ସେ ପଳେଇଲା। ମୋର ଗୋଟେ ଭଉଣୀ ଘର ପାଖରେ ହେବ, ସେଇଠି ପଳେଇଲା। ପଳେଇଲା ତ ମୁଁ 12ଟା ବେଳେ ଆସିକି ଫୋନ୍ କଲି ଭଉଣୀ କତିକି, ଆଉ ମୁଁ ତାକୁ ଟିକେ ବୁଝେଇ ବାଝେଇ ଆଣିକି ପ୍ଲାଣ୍ଟରେ ଛାଡ଼ି ଦେଇକି ଯାଅ। ସେ ପ୍ଲାଣ୍ଟରେ ବୁଝେଇ ବାଝେଇ 5ଟା ବେଳକୁ ଛାଡ଼ି ଦେଇକି ଗଲେ। କହିଲେ ସେ ତୁ ଆଉ ଗେମ୍ ଫେମ୍ ଖେଳିବୁ ନା କହିକି ତା କହିଲେ, ତୁ ଆଉ ମୋବାଇଲଟା ରହିଲା ବେଳକୁ ଗେମ୍ ଖେଳୁଛୁ। ଆଉ ମୋବାଇଲଟା ନେଇକି ନେଇଗଲେ, ସେ ନେଇକି ପଳେଇଲେ। ରାତିର ଖାଇଲା ଆମ ମେସରେ, ଖାଇକି ସେ ପ୍ଲାଣ୍ଟକୁ ଗଲା ଶୋଇବା ପାଇଁ। ସେପଟ ପ୍ଲାଣ୍ଟକୁ ଶୋଇକି ସକାଳେ ଉଠିଲେ ଦୁଇ ଜଣ, ଆଉ ଗୋଟେ ପିଲା ଥିଲା। ଉଠିଲା ପରେ ସେ ପିଲାଟାକୁ ଇଏ ପଠେଇଲା, ଯା ତୁ ମୋ ପାଇଁ ଖାଇବା ନେଇକି ଆସିବୁ। ସିଏ ଆସିଛି ଖାଇବା ପାଇଁ, ଇଏ ଖାଇବା ନେଇ ଗଲା ବେଳକୁ ଇଏ ଫାଶୀ ଲଗେଇ ଦେଇଛି।
କ'ଣ କରେ ସେ କାମ କୋଉଠି?
ସେ ଚିଙ୍ଗୁଡ଼ି ପ୍ଲାଣ୍ଟରେ।
ଚିଙ୍ଗୁଡ଼ି ପ୍ଲାଣ୍ଟ। କେତେ ମାସ ଧରି କାମ କରୁଥିଲା?
2 ମାସ ହେବ। ଚାନ୍ଦବାଲି।